କଳ୍କୀ ଆଶ୍ରମର ଗୋଟିଏ ପରେ ଗୋଟିଏ ଦୁର୍ଗ ମାଟିରେ ମିଶୁଥିବା ବେଳେ ମୁହଁ ଖୋଲିଛନ୍ତି ବାନା ବାବା। ପ୍ରଶାସନ ବିରୋଧରେ ବିଷ ଓଗାଳିଛନ୍ତି। କହିଛନ୍ତି, ତାଙ୍କ ଆଶ୍ରମ ଭାଙ୍ଗିଥିବା ଲୋକେ ଭସ୍ମ ହୋଇଯିବେ। ଲଗାତାର ଚତୁର୍ଥ ଦିନରେ ଆଶ୍ରମ ଭଙ୍ଗା କାର୍ଯ୍ୟ ଜାରି ରହିଥିବା ବେଳେ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିବାଦୀୟ ବାନା ବାବା। କହିଛନ୍ତି, ଜଗତ କଲ୍ୟାଣ ପାଇଁ ସେ ଆଶ୍ରମ ଛାଡ଼ିଥିଲେ, ହେଲେ ପ୍ରଶାସନ ଏହାକୁ ମାନିଲାନି ଏବଂ ବୁଲଡୋଜର ଲଗାଇ ଆଶ୍ରମକୁ ଭାଙ୍ଗି ଦିଆଗଲା। ଆଶ୍ରମ ଛାଡ଼ିବା ଦିନ ହିଁ ସେ ସେ ସ୍ଥାନକୁ ମାଡ଼ି ନାହାନ୍ତି। ଯେଉଁମାନେ ଆଶ୍ରମ ଭାଙ୍ଗିଛନ୍ତି, ସେମାନେ ଏହାର କୁପରିଣାମ ଭୋଗିବେ। ସେଭଳି ଆଶ୍ରମ ପରିସରରେ ଠାବ ହୋଇଥିବା ଗୁପ୍ତ ସୁଡ଼ଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବାନା ବାବା। କହିଛନ୍ତି, ସୁଡ଼ଙ୍ଗରେ ସେ ଯୋଗ କରୁଥିଲେ। ଯଦି ପୁଲିସ ତାଙ୍କୁ ଗିରଫ କରିବ, ତାହେଲେ ସେ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେ ଯେଉଁମାନେ ଆଶ୍ରମ ଭାଙ୍ଗିଛନ୍ତି ତାଙ୍କୁ କଡ଼ା ଶବ୍ଦରେ ନିନ୍ଦା କରିବା ସହିତ ଅଭିଶାପ ଦେଇଛନ୍ତି ଗୋଟେ ପ୍ରକାର ବାନା ବାବା। କ'ଣ ରହିଥିଲା ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ପ୍ରତିକ୍ରିୟା?
ହଁ, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ସଂଗ୍ରାମ, ଆଜି ଦୀର୍ଘ ଦିନ, ଦୀର୍ଘ 4-5 ଦିନ ପରେ ଆଜି ବାନା ବାବା ସେ ଯୋଉ ଧ୍ୟାନରେ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ଆଜି ସେମାନେ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଆସିଲା ପରେ ବାନା ବାବା ସାମ୍ନାକୁ ଆସିଥିଲେ। ସେ ସିଧା ଆସି ସେମାନେ ପ୍ରତିକ୍ରିୟା ଦେଇଥିଲେ। ବାନା ବାବା ସିଧାସଳଖ ପ୍ରଶାସନ ଉପରେ ଅନେକ ଗୁଡ଼ିଏ ବିଷୋଦ୍ଗାର କରିଥିଲେ। ସେ କହିବା କଥା ଯେ ଜଗତ କଲ୍ୟାଣ ପାଇଁ ଆଶ୍ରମଟିକୁ ବ୍ୟବହାର କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ମୁଁ ସେ ଆଶ୍ରମ 9 ମାସ ପରେ ଛାଡ଼ିଥିଲି। କିନ୍ତୁ ଜିନିଷ ହେଲା, ଏବେ ବର୍ତ୍ତମାନ ହଠାତ୍ ପ୍ରଶାସନ ଯେଉଁଭଳି ଭାବେ ଯେଉଁମାନେ ଏଠି ଦର୍ଶନୀ ବନ୍ଧ ସୁରକ୍ଷା କମିଟି ନାଁରେ ଗୋଟେ କମିଟି କରି ଏ ଦର୍ଶନୀ ବନ୍ଧକୁ ସୁରକ୍ଷା ଦେବା ପାଇଁ ସେମାନେ ଆଗକୁ ଆସିଥିଲେ, ତେଣୁ ସେ ଲୋକମାନେ ଆସି, ଗାଁ ଲୋକମାନେ ଆସି, ଯେଉଁମାନେ ଏଠି ବହୁତ ଗୁଡ଼ିଏ ମାଗି ଯାଚି ଟଙ୍କା ଆଦାୟ କରି ଆଶ୍ରମଟିକୁ ତିଆରି କରିଥିଲେ, ଆଜି ସେମାନେ ଆସିକିରି ବନ ବିଭାଗର ଯାହା ସବୁ ତାରବାଡ଼ ଲାଗିଥିଲା ସେମାନେ ନେଇ ପଳେଇଲେ। ତେଣୁ ଏଥିରେ ମୋର ବା ଦୋଷ କଣ? ତେଣୁ ସେ ସିଧାସଳଖ ଲୋକମାନଙ୍କ ଉପରେ, ସେ ଦର୍ଶନୀ ବନ୍ଧ ସୁରକ୍ଷା ସମିତି ଉପରେ ସିଧାସଳଖ ଆଟାକ୍ କରିଛନ୍ତି ବାବା। ତେଣୁ ମୋର ଏଥିରେ କିଛି ନାହିଁ। ସେ ସିଧାସଳଖ କହୁଛନ୍ତି ଯେ ମୁଁ ଯେହେତୁ ଆଶ୍ରମ ଛାଡ଼ିଦେଲି, ଆଉ ଗୋଟେ ଅସ୍ଥାୟୀ ଆଶ୍ରମରେ ଆସିକିରି ଏଠି ମୁଁ ଆଶ୍ରୟ ନେଇଛି, ମୋର ସେଠିକି କେବେ ମୂଳ ଆଶ୍ରମକୁ ଯିବା ଆପଣମାନେ କିଏ ଦେଖିଛନ୍ତି? ତେଣୁ ଏଇଭଳି ଭାବେ ବାବା ସିଧାସଳଖ କହୁଛନ୍ତି। ଯେହେତୁ ପ୍ରଶାସନ ଗୋଟେ ଭୁଲ ନିଷ୍ପତ୍ତି ନେଲା, ତେଣୁ ସେଥିପାଇଁ ଯେହେତୁ ଜଗତ କଲ୍ୟାଣ ପାଇଁ ଆଶ୍ରମଟି ତିଆରି ହେଇଥିଲା, ମୁଁ ଏଠି ଜଗତ କଲ୍ୟାଣ ପାଇଁ କାମ କରୁଛି। ତେଣୁ ଏଇଭଳି ଅବସ୍ଥାରେ ଯେଉଁମାନେ ଆଶ୍ରମକୁ ଭାଙ୍ଗିଛନ୍ତି ସେମାନଙ୍କୁ ତା ପରିଣତି ଭୋଗିବାକୁ ପଡିବ, ଭଗବାନଙ୍କର ଅଭିଶାପ ତାଙ୍କ ଉପରେ ପଡିବ। ତେଣୁ କୌଣସି ପରିସ୍ଥିତିରେ ସେମାନେ ମାନବ ସମାଜରେ ରହିବେନି। ତେଣୁ ଏମିତି ଗୁଡ଼ିଏ ଅନେକ ଗୁଡ଼ିଏ ବାବା ବିଷୋଦ୍ଗାର କଲେ। ତେଣୁ ସିଧାସଳଖ ଆମେ ପଚାରିଲୁ, ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲୁ ଯେ ଏଠି ଯୋଉ ସୁଡ଼ଙ୍ଗଟି ବର୍ତ୍ତମାନ ଆପଣ ତିଆରି କରିଛନ୍ତି, ଏ ସୁଡ଼ଙ୍ଗର ଉଦ୍ଦେଶ୍ୟ କଣ? ତେଣୁ ସିଧାସଳଖ ବାବା କହିବା କଥା, ସୁଡ଼ଙ୍ଗ କଣ? ସେଠି ମୁଁ ଗୋଟେ କରିଛି, ସେ ଗୋଟେ ଅଣ୍ଡରଗ୍ରାଉଣ୍ଡ, ମୁଁ ସେଠି ଯୋଗ କରେ। ତେଣୁ ସେଠି ଜଗତ କଲ୍ୟାଣ ପାଇଁ ମୁଁ ସେଠି ଯୋଗ କରେ। ତେଣୁ ସେଠି ଆପଣମାନେ ଯୋଉ ଅଣ୍ଡରଗ୍ରାଉଣ୍ଡ କଥା କହୁଛନ୍ତି, ମୋ ବିରୁଦ୍ଧରେ ମିଥ୍ୟା ପ୍ରଚାର ଇଏ କରୁଛନ୍ତି, ସିଧାସଳଖ ସେ ଅଣ୍ଡରଗ୍ରାଉଣ୍ଡଟି 7 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ବୋଲି ଆପଣମାନେ କହୁଛନ୍ତି, କୋଉଠି 7 କିଲୋମିଟର ବ୍ୟାପିଛି? ତେଣୁ ସଂଗ୍ରାମ, ଏଇଠି ଅନେକ ଗୁଡ଼ିଏ ବାବା ପ୍ରଶ୍ନ ଦେଇଛନ୍ତି। ସେ କହିବା କଥା ଯେ ଯେହେତୁ ବନ ବିଭାଗ ମୋ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ କରିଛି, ମୁଁ ତ ଏଇଠି ବସିଛି, କାହିଁ ମତେ ସେମାନେ ବାନ୍ଧିକି ନଉନାହାନ୍ତି? ମୋ ଆଶ୍ରମଟିକୁ ଦୀର୍ଘ 4 ଦିନ ଲାଗି ତାକୁ ଇଏ ଭାଙ୍ଗିଛନ୍ତି, ତେଣୁ ମୁଁ ତ ଏଇଠି
ମୋଟାମୋଟି ଭାବରେ କହିବାକୁ ଗଲେ ନିରଞ୍ଜନ, ମୋଟାମୋଟି କୁହାଯାଇପାରିବ ଯେ ପ୍ରଶାସନ ଉପରେ ବିଷୋଦ୍ଗାର କରିଛନ୍ତି ବିବାଦୀୟ ବାନା ବାବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନିରଞ୍ଜନ।